କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଗଣ୍ଡାମେର ଗ୍ରାମ ପଞ୍ଚାୟତ ବିଜୁ ଏକ୍ସପ୍ରେସ ରାସ୍ତାରେ ଦେଖିବାକୁ ମିଳିଛି ଜଣେ ନାଗବମ୍ ଭକ୍ତଙ୍କୁ। ସେ ଭକ୍ତ ହେଉଛନ୍ତି ସୋମନାଥ ବାବା। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅଧୀନସ୍ଥ ଘଣ୍ଟିଗୁଡ଼ାର ବୋଲି ଜଣାପଡ଼ିଛି। ସୋମନାଥ ବାବା 5 କିଲୋମିଟର ନୁହେଁ କି 10 କିଲୋମିଟର ନୁହେଁ, ଦୀର୍ଘ 100 କିଲୋମିଟର ଯାତ୍ରା କରୁଛନ୍ତି। ଗୋଟିଏ ହାତରେ ନଡ଼ିଆ ଆଉ ଗୋଟିଏ ହାତରେ ଜଳ ଧରି ଗୁରୁଣ୍ଡି ଗୁରୁଣ୍ଡି ଯାତ୍ରା କରୁଛନ୍ତି ସୋମନାଥ ବାବା। ଗତ 10 ତାରିଖ କଳାହାଣ୍ଡି ଜିଲ୍ଲା ଅଧୀନସ୍ଥ ଡୋକାରୀ ଚଞ୍ଚରା ଗୁଡ଼ହାଣ୍ଡିରୁ ଜଳ ଉଠାଇ ନିଜସ୍ୱ ଗାଁ ଘଣ୍ଟିଗୁଡ଼ାକୁ ଗୁରୁଣ୍ଡି ଗୁରୁଣ୍ଡି ଯାତ୍ରା କରୁଛନ୍ତି ସୋମନାଥ ବାବା। ବିଭିନ୍ନ ସ୍ଥାନରେ ବାବାଙ୍କୁ ସ୍ୱାଗତ ଜଣାଇବା ସହ ସୁରକ୍ଷା ଦେବାର ଦେଖିବାକୁ ମିଳିଛି। ସେହିପରି ତାଙ୍କୁ ଦେଖିବା ପାଇଁ ଏବଂ ଦର୍ଶନ କରିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼। ଏ ଦୃଶ୍ୟ ଦେଖିବାକୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି।
କହନ୍ ବାବା।
କାଣା ବାବା?
ମୋର୍ ନାଁ ଗୁଡୁ ବାବା, ମୁଇଁ ବ୍ରାହ୍ମଣ ଛିଣ୍ଡିଆ, ମୋର୍ ଗାଁ ଧର୍ମଗଡ଼ ବ୍ଲକରୁ ଆସିଛେଁ। ବାବା ଯେତେବେଳେ ଖବର ଆମେ ପାଇଲୁ ଯେ ନାଇଁ ନାଗବମ୍ କରୁଛନ୍, ଡୁକରି ଚଞ୍ଚରାରୁ ଘଣ୍ଟିଗୁଡ଼ା ଯିବେ 100 କିଲୋମିଟର, ତ ଆମକେ ବହୁତ ଖୁସି ଲାଗଲା। ଆମେ ଗୋଟେ ବୋଲବମ୍ ଭକ୍ତ ହେ। ଆଜକେ ମୋର ବି 15 ବର୍ଷ ହେଲା ବୋଲବମ୍ ମନ୍ଦିର ନିଜେ ଗଢ଼ିଛୁଁ ବୋଲବମ୍ ବାବା ମାନେ ମିଶିକିନା। ତ ଯେତେବେଳେ ଶୁଣିଲୁ, ସାଙ୍ଗେ ସାଙ୍ଗେ ସହଯୋଗ କରିବା ଲାଗି ତାଙ୍କର ପାଖକୁ ଛୁଟି ଗଲୁ। ସେ ଏତେ ଗୁରୁଣ୍ଡି ଗୁରୁଣ୍ଡି ଆସୁଛନ୍ ଆର୍ ବହୁତ ଖୁସି ଲାଗଲା। ଆମ ଧର୍ମଗଡ଼ ବ୍ଲକର ସବୁ ଗାଁରେ ଯେନ୍ ମା ଭଉଣୀମାନେ ଏତେ ସୁନ୍ଦରରେ ସ୍ୱାଗତ କରିକି ବାବାଙ୍କୁ ନଉଛନ୍ ଆଣିଲେ, ସେ ଜିନିଷ ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା। ଏବେ ତ ଗୋଲାମୁଣ୍ଡା ବ୍ଲକ ପାଦ ଦେଇଛୁ। କାଲି ବି ବହୁତ ସୁନ୍ଦର ଲାଗଲା ଯେତେବେଳେ ଆମର୍ ଏ ଲିମସେରରେ ରହିଥିଲୁ। ତାପରେ ସେନ ବିଶିପଡ଼ାରେ ବହୁତ ଭକ୍ତ ସ୍ୱାଗତ ଜଣେଇଲେ ଆଉ ବହୁତ ସାହାଯ୍ୟ କଲେ, ବହୁତ ଖୁସି ଲାଗୁଛି।
ଆଜ୍ଞା।
ହଁ, ସହଯୋଗ ଭଲ୍ କରୁଛନ୍।
ହଁ, ତ ଆଉ କିଛି ପ୍ରତିକ୍ରିୟା ନେମା।
ମୋ ନାଁ ଭାଗୀରଥି ଦାସ, ମୋର ସିନାପାଲି, ସିନାପାଲି ବ୍ଲକ, ନୂଆପଡ଼ା ଜିଲ୍ଲା। ବର୍ତ୍ତମାନ ମୁଁ ଆଜିକେ 31 ବର୍ଷ ହେଲା ବୋଲବମ୍ରେ ଅଛେଁ।
ଆଜ୍ଞା।
ଆଉ ମୁଁ ବହୁତ ଦୂରରୁ ପଦଯାତ୍ରା କରିଛେଁ, କଟକରୁ ବି ପଦଯାତ୍ରା କରି ଆସିଛେ ଧବଳେଶ୍ୱର ମନ୍ଦିରକେ।
ଆଜ୍ଞା।
ଆଉ ହରିଶଙ୍କରରୁ ଆସିଛେ, ଗୁପ୍ତେଶ୍ୱରରୁ ଆସିଛେ। ଆଉ ମୋ ପ୍ରଥମ ପ୍ରକୃତି ବିଶ୍ୱାସ କରିଛେ ମୁଇଁ ଶିବଶଙ୍କର ପ୍ରଭୁକେ, ମୋର ସବୁ କିଛି ମନସ୍କାମନା ବି ପୂର୍ଣ୍ଣ କରିଛନ୍ ପ୍ରଭୁ। ଆଉ ବାବାଙ୍କ ପାଖରେ ଆଜିକେ 11 ଦିନ ହେଲା ତାଙ୍କେ ମୁଁ ବହୁତ ଖୁସିକି ବି ସହଯୋଗ କରି ଆସିଛେ। ଯେନ୍ ଜାଗାରେ ଅସୁବିଧା ହେଲେ ସେ ବିଷୟରେ ବି ଯୋଗାଯୋଗ କରୁଛେଁ। ଆଉ ପ୍ରତ୍ୟେକ ଗାଁର ବୋଲବମ୍ ବାବା, ପ୍ରତ୍ୟେକ ଗାଁର ନାଗରିକ ସବୁ ସହଯୋଗ କରୁଛନ୍ ବାବାକେ, କୌଣସି ଅସୁବିଧା ନାଇଁ କର।
ଆଜ୍ଞା। ତ ଏହା ବିଷୟରେ କାଣା ପ୍ରତିକ୍ରିୟା ଦେବେ କି ସାର୍?
ଆଜ୍ଞା, ମୋର୍ ନାଁ ହେଉଛି ପଦ୍ମନ ମହାନନ୍ଦ, ଗ୍ରାମ ପଦର।
ଆଜ୍ଞା।
ଆଉ ଆମର ବାବା ହେଉଛନ୍ ଘଣ୍ଟିଗୁଡ଼ା ତାଙ୍କର ଗ୍ରାମ, ଆଉ ତାଙ୍କର ମନ୍ଦିର ମଧ୍ୟ ଘଣ୍ଟିଗୁଡ଼ାରେ ଧବଳେଶ୍ୱର ମନ୍ଦିର ଅଛି।
ଆଜ୍ଞା।
ଆଉ ତାଙ୍କ ମନସ୍କାମନା ସତ୍ତ୍ୱେ ବାବା ଗତ ବର୍ଷ ମଧ୍ୟ ପାତଲଗଙ୍ଗାରୁ 40 କିଲୋମିଟର ନାଗବମ କରି ଆସିଥିଲେ ସେଇ ତାଙ୍କ ଧବଳେଶ୍ୱର ମନ୍ଦିରକୁ ବାବା, ଆମର ସୋମନାଥ ବାବା।
ଆଜ୍ଞା।
ଆଉ ତାପରେ ଏଇ ବର୍ଷ 100 କିଲୋମିଟର ଡୁକରି ଚଚରା କଳାହାଣ୍ଡି, ଆପଣଙ୍କର ସେ ଡୁକରି ଚଚରାରୁ ଘଣ୍ଟିଗୁଡ଼ା ଧବଳେଶ୍ୱର ମନ୍ଦିରକେ ନାଗବମ କରିଛନ୍। ତାଙ୍କର ବିଶ୍ୱାସ, ଶିବ ପ୍ରତି ବିଶ୍ୱାସ। ଆର୍ ମୋର ମଧ୍ୟ 21 ବର୍ଷ ଆଜିକୁ ବୋଲବମ୍ ହେଇଛି, ମୁଁ ମଧ୍ୟ ନାଗବମ କରିଛି ଆଉ ବାବାଙ୍କୁ ବିଶ୍ୱାସ କରିଛି, ଦେବଦେବ ମହାଦେବଙ୍କୁ। ଆଉ ଆମର ଯେଉଁ ବାବା ଘଣ୍ଟିଗୁଡ଼ାରୁ ଡୁକରି ଚଚରାରୁ ଘଣ୍ଟିଗୁଡ଼ା ଧବଳେଶ୍ୱର ମନ୍ଦିରକୁ ଯାଉଛନ୍ତି, ଆଜି ପବିତ୍ର ସୋମବାରରେ ମୁଁ ମନ୍ଦିର ଯାଇକି ପାଣି ଢାଲିକି ବାବାଙ୍କୁ, ମୋର ବିଶ୍ୱାସ ଅଛି ଯେ ଆମ ବାବା ଘଣ୍ଟିଗୁଡ଼ାର ସେ ଆସୁଛନ୍ତି ଗୁରୁଣ୍ଡି ଗୁରୁଣ୍ଡି, ଆଉ ତାଙ୍କୁ ଦର୍ଶନ କରିବା ନିମନ୍ତେ ମୁଁ ଭକ୍ତ ଭାବରେ ଛୁଟି ଆସୁଛି। ଆଉ ଆସିଲା ବେଳଠୁ ମୁଁ ସେବାରେ ଲାଗିଛି। ଆଉ ମୁଁ ଶିବଶଙ୍କରକୁ ବହୁତ ବିଶ୍ୱାସ କରେ। ଆଉ ମୋର ମଧ୍ୟ ବୋଲବମ୍ 21 ବର୍ଷ ହେଇସାରିଛି। ଆଉ ବାବାଙ୍କୁ ସାହାଯ୍ୟ ନିମନ୍ତେ ମୁଁ ଆଜି ଏ ବର୍ଷର ଏଇ ଦ୍ୱିତୀୟ ସୋମବାର ଦିନ ମନ୍ଦିରରେ ପାଣି ଢାଲିକି ମଧ୍ୟ ବାବାଙ୍କୁ ବହୁତ ବିଶ୍ୱାସ ରଖିକି, ମୋ ଆତ୍ମାରେ ବିଶ୍ୱାସ ରଖିକି ନେଇ ବାବାଙ୍କୁ ଦର୍ଶନ କରିବି, ବାବାଙ୍କୁ ସାହାଯ୍ୟ କରିବି ବୋଲି ମୋର ଭକ୍ତି ଭାବଟା ମୋତେ ବାବାଙ୍କ ଲୀଳା ଏଠିକୁ ଟାଣି ଆଣିଛି।
କଳାହାଣ୍ଡିରୁ ଅଭିନଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।